ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ବରୀରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବରୀରୁ ସିଧା ପ୍ରସାରଣ ଦେଖୁଥିଲେ। ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ମୁଖପାତ୍ର ସସ୍ମିତ ପାତ୍ର ସେଥିରେ ଅଭିଭାଷଣ ଦେଉଛନ୍ତି।
କୋଟି ଟଙ୍କା ବ୍ୟାଙ୍କ ମାନଙ୍କ ପାଖରୁ ନିଜର କମ୍ପାନୀକୁ ଆଣୁଥିଲେ। ସୋ ଯୋଉ ସେ କହୁଛନ୍ତି ଯେ ତାଙ୍କର କୌଣସି ସମ୍ପର୍କ ନଥିଲା, ଏ ସମ୍ପର୍କ ମିଛ ବୋଲି ସେ କହୁଥିଲେ, ଏ ସମ୍ପର୍କଟା ପ୍ରମାଣିତ ହେଉଛି। ଏଇଟା ହେଲା 2014 ମେ ମାସର କଥା, ଯେତେବେଳେ ସ୍ପଷ୍ଟ ହେଇଗଲା କି ବୈଜୟନ୍ତ ବାବୁ, ଆପଣ ଶହ ଶହ କୋଟି ଟଙ୍କା ଆପଣଙ୍କ ଖଣି କମ୍ପାନୀ ପାଇଁ ଫାଇନାନ୍ସ କମ୍ପାନୀ ପାଖରୁ ଆଣୁଛନ୍ତି। ଆଉ ଟିକେ ଆଗକୁ ଯିବା। ସେଇଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ସେଇ ପ୍ରଥମ ପୃଷ୍ଠାରେ ସିରିଏଲ ନମ୍ବର 2ରେ କ'ଣ, ଦ୍ୟାଟ୍ ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ କିଛି ଆଉ ଅଫିସର୍ସ, ସେମାନଙ୍କୁ କ'ଣ କରାଯାଉଛି? ଅଥରାଇଜେସନ ଦିଆଯାଉଛି, hereby authorized to sign and execute all documents and avail the loan by the borrower from Shrei. ତାମାନେ ବୈଜୟନ୍ତ ବାବୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଯାଉଛି କମ୍ପାନୀ ତରଫରୁ, ଆପଣ ଯାଆନ୍ତୁ, ସେ ଶହ ଶହ କୋଟି ଟଙ୍କା ଯୋଉ ଲୋନ୍ ଆପଣ ଆଣିଛନ୍ତି ସେଟାକୁ ଆଣିକିରି ଆପଣ ପୈଠ କରନ୍ତୁ କମ୍ପାନୀ ପାଖରେ। ବୈଜୟନ୍ତ ବାବୁ, ସତ କଥା ତାହେଲେ କ'ଣ? ଆପଣ ତାହେଲେ ମିଛ କହିଛନ୍ତି ଓଡ଼ିଶାବାସୀଙ୍କୁ ଏତେ ବର୍ଷ ହେଲା। ଆପଣ କହୁଥିଲେ ଆପଣଙ୍କର ବ୍ୟବସାୟ ସହିତ କୌଣସି ସମ୍ପର୍କ ନାହିଁ। ଯଦି ସମ୍ପର୍କ ନାହିଁ, ତାହେଲେ ଆପଣଙ୍କର କମ୍ପାନୀର ଯୋଉ ରହିଛି ବୋର୍ଡ ଅଫ ଡାଇରେକ୍ଟର୍ସ ମିଟିଂର ରିପୋର୍ଟ, ସେଇଥିରେ ଆପଣ ନିଜେ ସ୍ୱୀକାର କରୁଛନ୍ତି କି ହଁ ଆଜ୍ଞା, ମୋତେ ଦିଅନ୍ତୁ, ମୁଁ ଯାଇ ଶହ ଶହ କୋଟି ଟଙ୍କା ଆଣିବି ଏବଂ ମୋର କମ୍ପାନୀ ଭିତରେ ପୂରେଇବି ଫାଇନାନ୍ସ କମ୍ପାନୀ ଏବଂ ବ୍ୟାଙ୍କ ମାନଙ୍କ ପାଖରୁ। ଏତିକିରେ କଥା ସରୁନାହିଁ ବନ୍ଧୁଗଣ, ଆଗକୁ ଆଉ ଟିକେ ବଢୁଛି କଥା। ଏଇଟା ଯାଉଛି 4 ଜୁନ 2014କୁ, ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆପଣମାନେ ଅବି ବୁଝିପାରିବେ କାହିଁକି ବୈଜୟନ୍ତ ବାବୁ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଏତେ ଆସକ୍ତି ଦେଖାଉଥିଲେ, ତାଙ୍କର ଲେଖା ଯେତେବେଳେ କରୁଥିଲେ ଆର୍ଟିକଲ ଗୁଡ଼ାକ ନ୍ୟୁଜ୍ ପେପରରେ, କାହିଁକି ବୈଜୟନ୍ତ ବାବୁ ସବୁବେଳେ ପ୍ରଶଂସା କରୁଥିଲେ ଭାରତୀୟ ଜନତା ପାର୍ଟିକୁ ଗତ 5 ବର୍ଷ ହେଲା, ଯେତେବେଳେ କି ସେ ବିଜୁ ଜନତା ଦଳର ସାଂସଦ ଥିଲେ। କାରଣ ତାର ଗୁମରଟା ସେ ନିଜେ ଫିଟଉଛନ୍ତି ଏଇଠି। 4 ଜୁନ 2014ରେ ବୈଜୟନ୍ତ ବାବୁଙ୍କର ଖଣି କମ୍ପାନୀ ଇମ୍ଫାରେ ଗୋଟେ ରେଜଲ୍ୟୁସନ ପାସ୍ କରାଯାଉଛି ଫାଇନାନ୍ସ କମିଟି ମିଟିଂରେ। ଯେଉଁମାନେ ପଇସାର ବ୍ୟାପାର ଲେନଦେନ ହେରକା ଦେଖୁଛନ୍ତି ଯେଉଁ କମିଟି ତାଙ୍କର ଇମ୍ଫା କମ୍ପାନୀର, ସେମାନଙ୍କର ମଧ୍ୟରେ ସ୍ପଷ୍ଟ ଭାବରେ ଏଇ ରିପୋର୍ଟରେ ଗୋଟାଏ ଜିନିଷ ଆସୁଛି କି ICICI bank ପାଖରୁ 430 କୋଟି ଟଙ୍କା ଆମେ ଆଣିବୁ ଏବଂ ୟାର ଦାୟିତ୍ୱ କାହାକୁ ଦିଆଯାଉଛି? ଆଶ୍ଚର୍ଯ୍ୟ ଭାବରେ ୟାର ଦାୟିତ୍ୱ ସିରିଆଲ ନମ୍ବର 2 ଯଦି ଆପଣ ଦେଖିବେ, ଯୋଉଟାକି ଆପଣଙ୍କୁ ଆମକୁ ସବୁ ହସ୍ତ କରିବୁ, ସେଥିରେ କୁହାଯାଉଛି ଦ୍ୟାଟ୍ ବୈଜୟନ୍ତ ବାବୁଙ୍କୁ ଏବଂ ଅନ୍ୟ କିଛି ଅଫିସରଙ୍କୁ ଦାୟିତ୍ୱ କ'ଣ ଦିଆଯାଉଛି। ଖାଲି ଶେଷ ପୃଷ୍ଠାରେ ମୁଁ କହିବି, to do all acts, deeds for completing all formalities within the time stipulated under law or by ICICI Bank. ତାମାନେ ବୈଜୟନ୍ତ ବାବୁ, ଆପଣଙ୍କର ଇମ୍ଫା କମ୍ପାନୀ ଆପଣଙ୍କୁ ଦାୟିତ୍ୱ ଦଉଛି କି ଆପଣ ଯାଆନ୍ତୁ, ଏ 430 କୋଟି ଟଙ୍କା ଆପଣ ICICI bank ପାଖରୁ ଆଣନ୍ତୁ। ସେତେବେଳେ ଆପଣ ଅଛନ୍ତି ସାଂସଦ। ଅବି ଗୁମରଟା ଫିଟିଲା ପରେ କି ବୈଜୟନ୍ତ ବାବୁଙ୍କର ବ୍ୟବସାୟିକ ସମ୍ପର୍କ ଡାଇରେକ୍ଟଲି ଥିଲା, ଇନଡାଇରେକ୍ଟ ନୁହଁ। ନିଜେ ସିଏ ତାଙ୍କର କମ୍ପାନୀ ଦ୍ୱାରା ଅଥରାଇଜ ଥିଲେ କି ଶହ।